ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ସହକାରୀ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀ ସାହିତ୍ୟ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେଇ ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ପାଠ 10 ବା ଦଶମ ଅଧ୍ୟାୟ ଟିକିଫୁଲଟିରବାସ କବିତା ପଢ଼ିବା। ପିଲାମାନେ, ତୁମେମାନେ ଛୋଟ ହେଲେ ମଧ୍ୟ ନିଜକୁ କେବେ ନ୍ୟୁନ ଭାବିବ ନାହିଁ। ବହୁ ମହାପୁରୁଷମାନେ ତାଙ୍କ ପିଲାବେଳୁ ସମାଜ ପାଇଁ ବହୁ ମୂଲ୍ୟବାନ କାମମାନ କରିଯାଇଛନ୍ତି। ଏଥିପାଇଁ ସାରା ଜଗତ ତାଙ୍କୁ ମନେ ରଖିଛି। ବୟସ କମ୍ ହେଲେ ମଧ୍ୟ ତୁମେମାନେ ସମାଜ ପାଇଁ ତୁମର ସାମର୍ଥ୍ୟ ଅନୁଯାୟୀ କିଛି ନା କିଛି ଭଲ କାମ କରିପାରିବ। ତୁମେମାନେ ଆଗକୁ ସାନ ସିନା ଦାନ ତା ମହାନ ବିଷୟରେ ବାଜି ରାଉତ ବିଷୟ ପଢ଼ିବ। ପିଲାମାନେ, ବାଜି ରାଉତ ପାଠ ପଢ଼ିନଥିଲେ ମଧ୍ୟ ଦେଶ ପାଇଁ ମହାନ କାମ କରି ଜୀବନ ଦେଇଛନ୍ତି। ଯେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ ସେମାନଙ୍କର ଅତ୍ୟାଚାର ଭାରତୀୟମାନଙ୍କ ପ୍ରତି ଦୁର୍ବିସହ ହୋଇପଡ଼ିଥିଲା। ତାଙ୍କ ଗାଁରେ ପ୍ରଜାମେଳି ହୋଇ ପ୍ରତିଦିନ ଇଂରେଜମାନଙ୍କୁ ନଦୀ ପାର କରି ନଦେବା ପାଇଁ ଜଣେ ଜଣେ ଲୋକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଦିନେ ବାଜି ରାଉତ ଘାଟ ଜଗିବା ଦାୟିତ୍ୱରେ ଥିବାବେଳେ ଇଂରେଜମାନେ ନଈ ପାରି ହେବାକୁ ଆସିଥିଲେ। ସେମାନଙ୍କୁ ନଈ ପାରି କରିଦେଲେ ସେମାନେ ନଈ ଆରପଟକୁ ଯାଇ ଲୋକମାନଙ୍କୁ ଅତ୍ୟାଚାର କରିବାର ଅନୁଭବ କରି ସେ ଇଂରେଜମାନଙ୍କୁ ଘାଟ ପାରି କରିବାକୁ ମନା କରି ଦେଇଥିଲେ। ଇଂରେଜମାନେ ତାଙ୍କୁ ମାରିଦେବାର ଯେତେ ଧମକ ଦେଲେ ମଧ୍ୟ ବାଜି ରାଉତ ତାଙ୍କ କର୍ତ୍ତବ୍ୟରୁ ବିଚ୍ୟୁତ ହୋଇନଥିଲେ। ଶେଷରେ ତାଙ୍କୁ ଇଂରେଜମାନେ ଗୁଳି କରି ମାରି ଦେଇଥିଲେ। ସେହିପରି ଆଉ ଜଣେ ପିଲା ହେଲା ଧରମା। ସେ ଜନ୍ମ ହେବା ପୂର୍ବରୁ ତାଙ୍କର ବାପା ବିଶୁ ମହାରଣା ଓ ଅନ୍ୟାନ୍ୟ ପଥର କାରିଗରମାନେ ଲାଙ୍ଗୁଳା ନରସିଂହ ଦେବଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ନଦୀ କୂଳରେ ଏକ ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିର ଗଢ଼ିବା ପାଇଁ ପଳାଇ ଯାଇଥିଲେ। ସେତେବେଳକୁ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ 1200 ବଢ଼େଇ କାର୍ଯ୍ୟ କରୁଥିଲେ, ଯେଉଁମାନଙ୍କ ମଧ୍ୟରେ ମୁଖ୍ୟ ଥିଲେ ବିଶୁ ମହାରଣା। ସେତେବେଳକୁ ଧରମାକୁ 12 ବର୍ଷ ହୋଇଥିଲା। ଜନ୍ମରୁ ବାପାକୁ ଦେଖିନଥିବାରୁ ସେ ବାପାଙ୍କ ପାଖକୁ ଯିବାକୁ ଅଡ଼ି ବସିଲା। ତାଙ୍କର ବୋଉ ତାଙ୍କୁ ବାଡ଼ିରେ ହୋଇଥିବା ବରକୋଳି ପୁଅ ହାତରେ ପଠାଇ କହିଲେ, ଯିଏ ଏଇ ବରକୋଳି ଖାଇ ଏହା ତାଙ୍କ ବାଡ଼ିର ବରକୋଳି ବୋଲି କହିବ, ତୁ ତାଙ୍କୁ ପରିଚୟ ଦେବୁ। ତାପରେ ସେ ତା ବାଡ଼ିର ବରକୋଳି ନେଇ କୋଣାର୍କ ମନ୍ଦିରକୁ ଯାଇଥିଲା। ଏହି ବରକୋଳି ଖାଇ ବିଶୁ ମହାରଣା ନିଜ ବାଡ଼ି ବରକୋଳି ବୋଲି ପ୍ରକାଶ କରିବାରୁ ଧରମା ତାର ପରିଚୟ ଦେଇଥିଲା ଓ ବାପାଙ୍କ ପରିଚୟ ପାଇଥିଲା। କିନ୍ତୁ ବିଶୁ ମହାରଣାଙ୍କ ମୁଖରେ ଦୁଃଖର ଛାଇ ଖେଳେଇ ଯାଇଥିବାର ଲକ୍ଷ୍ୟ କରି ଧରମା ଏହାର କାରଣ ପଚାରିଥିଲା। ଏହାର ଉତ୍ତରରେ ବିଶୁ ମହାରଣା କହିଥିଲେ, କୋଣାର୍କ ମନ୍ଦିର କାର୍ଯ୍ୟ ପ୍ରାୟ ସରିଯାଇଥିଲେ ମଧ୍ୟ ଏହାର ଦଧିନଉତି ପଥର ଖଞ୍ଜାଯାଇ ପାରୁନାହିଁ। ଯେତେଥର ପଥର ଖଞ୍ଜା ଯାଉଥିଲେ ମଧ୍ୟ ଏହା ତଳକୁ ପଡ଼ିଯାଉଛି। ଯଦି ଦଧିନଉତି ପଥର କାରିଗରମାନେ ବସାଇ ନପାରନ୍ତି, ତାହେଲେ 1200 ବଢ଼େଇମାନଙ୍କର ମୁଣ୍ଡକାଟ ହେବ ବୋଲି ରାଜା ଘୋଷଣା କରିଛନ୍ତି। ଧରମା ଘରେ ତାଙ୍କ ବାପା ଛାଡ଼ି ଯାଇଥିବା ନିର୍ମାଣ କାର୍ଯ୍ୟର ନଥିପତ୍ର ସବୁ ଅଧ୍ୟୟନ କରି ବହୁ ଜ୍ଞାନ ଆହରଣ କରିଥିଲା। ତାପରେ ସେ ଦୃଢ଼ତାର ସହ କହିଥିଲା, ସେ ନିଜେ ଦଧିନଉତି ପଥର ବସାଇ ପାରିବ। ତାପରେ ସେ ମନ୍ଦିରକୁ ଚଢ଼ି ଦଧିନଉତି ପଥରକୁ ଯଥା ସ୍ଥାନରେ ସ୍ଥାପନ କରିଦେଲା। ଏହା ଦେଖି କାରିଗରମାନେ ଯେତିକି ଆନନ୍ଦିତ ହେଲେ, ପରବର୍ତ୍ତୀ ସମୟରେ ତାଙ୍କ ମନରେ ଆଉ ଗୋଟିଏ ଭୟଜାତ ହେଲା। ଯଦି ରାଜା ଏକଥା ଜାଣିବେ, ଭାବିବେ ଯେଉଁ କାର୍ଯ୍ୟକୁ ପିଲାଟିଏ କରିପାରିଲା, ସେହି କାର୍ଯ୍ୟକୁ 1200 ବଢ଼େଇ କରିପାରିଲେ ନାହିଁ। ଏ କଥା ଜାଣିଲେ ସେ ନିଶ୍ଚୟ ସମସ୍ତଙ୍କର ମୁଣ୍ଡ କାଟ କରିବେ। ଏହାପରେ ସମସ୍ତଙ୍କର ଜୀବନ ରକ୍ଷା କରିବା ପାଇଁ ନିଜେ ଆତ୍ମବଳି ଦେବାକୁ ଧରମା ନିଷ୍ପତ୍ତି ନେଲା ଓ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମନ୍ଦିର ଉପରକୁ ଚଢ଼ି ସମୁଦ୍ରକୁ ଡେଇଁ ପ୍ରାଣବଳି ଦେଇଥିଲା।
ଏହିଭଳି ବହୁ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ସାନ ହେଲେ ମଧ୍ୟ ମହାନ କାମ କରି ଯାଇଛନ୍ତି। ଯେକୌଣସି ଛୋଟ ଜିନିଷକୁ ନିମ୍ନ ଭାବିବା ଉଚିତ ନୁହେଁ। ଯେତେ ଯେତେ ଛୋଟ ଫୁଲ ଗୁଡ଼ିକ ଯଥା ଟଗର, ମଲ୍ଲି, ରଜନୀଗନ୍ଧା, ଗଙ୍ଗଶିଉଳି, କାମିନୀ, କାଞ୍ଚନ, ରଙ୍ଗଣୀ, ଜୁଇ ଆଦି ଫୁଲ ଗୁଡ଼ିକ ସେମାନେ ଯେଝା ଯେଝା ସୌନ୍ଦର୍ଯ୍ୟ ଓ ସୁବାସରେ ସବୁ ଲୋକମାନଙ୍କୁ ଆକର୍ଷିତ କରିଥାନ୍ତି। ଛୋଟ ଫୁଲଟିଏ ହେଲେ ମଧ୍ୟ ତାକୁ ଆମେ ଆଣି ଗୁନ୍ଥି ବଡ଼ ବଡ଼ ହାର ବା ମାଳମାନ କରାଯାଇ ଦେବାଦେବୀ କାର୍ଯ୍ୟରେ ଓ ଅନ୍ୟାନ୍ୟ କାର୍ଯ୍ୟରେ ଲଗାଯାଇଥାଏ। ପ୍ରତି ଫୁଲ ଭିତରେ ଟିକେ ଟିକେ ମଧୁରସ ଭରି ରହିଥାଏ, ଯାହାକୁ ମହୁମାଛିମାନେ ସଂଗ୍ରହ କରି ମହୁ ଫେଣାରେ ସଞ୍ଚୟ କରିଥାନ୍ତି, ଯାହାକୁ ଆମେମାନେ ପୂଜାର୍ଚ୍ଚନା, ଔଷଧପତ୍ର, ଖାଦ୍ୟ ରୂପେ ଓ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରୁ। ପିଲାମାନେ, ଏହି କବିତାଟିକୁ ମୁଁ ଆବୃତ୍ତି କଲା ପୂର୍ବରୁ ଏହି କବିତା ସମ୍ପର୍କରେ କେଇପଦ କଥା କହୁଛି, ମନ ଦେଇକି ଶୁଣ। ଟିକି ଫୁଲଟିଏ ନିଜକୁ ତୁଚ୍ଛ ନ ମଣି ଜଗତର ମଙ୍ଗଳ ପାଇଁ କିପରି ନିଜକୁ ଉତ୍ସର୍ଗ କରିବାକୁ ଇଚ୍ଛା କରିଛି, ତାହା ଏହି କବିତାରେ ବର୍ଣ୍ଣନା କରାଯାଇଛି। ବଗିଚାରେ ଅନେକ ଛୋଟ ଛୋଟ ଫୁଲ ଫୁଟିଥାଏ। ଫୁଲ ଗୁଡ଼ିକର ସୌନ୍ଦର୍ଯ୍ୟ ଓ ମହକରେ ଆକୃଷ୍ଟ ହୋଇ ଗୋଟିଏ ଭଅଁର ଓ ଗୋଟିଏ ମହୁମାଛି ଆସି ଗୋଟିଏ ଫୁଲ ଉପରେ ବସିଲେ। ଛୋଟ ଫୁଲଟି ତା'ର ମନ କଥା ଭଅଁର ଓ ମହୁମାଛିକୁ କହିଲା। ଫୁଲଟି କହିଲା, ଜଗତକୁ ସେ ସୃଷ୍ଟି କରିଛନ୍ତି, ସେ ଯତ୍ନରେ ତାକୁ ଛୋଟରୁ ବଡ଼ କରିଛନ୍ତି, ତେଣୁ ତାଙ୍କ ମନ ଜାଣି କାମ କଲେ ସିଏ ତାଙ୍କର କରୁଣା ବର୍ଷା କରିଥାନ୍ତି। ଜଗତକର୍ତ୍ତା ପରମେଶ୍ୱର ଫୁଲଟି ଦେହରେ ଯେଉଁ ସୁଗନ୍ଧ ଭରି ଦେଇଛନ୍ତି, ସେଇ ସୁଗନ୍ଧକୁ ଜଗତରେ ସମସ୍ତଙ୍କ ନିକଟରେ ବାଣ୍ଟି ଦେବାକୁ ମନରେ ବଳ ଦେବା ପାଇଁ ପ୍ରାର୍ଥନା କରିଛି। ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି କହିଛି ଯେ ସେ ଯେତେ କାଳ ବଞ୍ଚିଥିବ ସେତେ କାଳ ଲୋକମାନଙ୍କୁ ଏହି ବାସନାକୁ ବିତରଣ କରି ସନ୍ତୋଷ ପ୍ରଦାନ କରିବ। ତାହେଲେ ପିଲାମାନେ, ଏବେ ମୁଁ ସେଇ କବିତାଟିକୁ ଗାଉଛି, ମନ ଦେଇକି ଶୁଣ। କବିତାର ଶୀର୍ଷକ ହେଲା ଟିକି ଫୁଲଟିର ବାସ। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି, ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନିତି ମୁଁ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେଇ ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନମନ ହୋଇବି ମୁଁ ଧନ୍ୟ ଜୀଇଁଥିବି ଯେତେ କାଳ। ତାହେଲେ ପିଲାମାନେ, ଏଇ କବିତାଟିକୁ ଶୁଣିଲ। ଏଇ କବିତାଟିକୁ ଶୁଣି ବାରମ୍ବାର ଆବୃତ୍ତି କରିବ, ଏଗୁଡ଼ିକୁ ସବୁ ମନେ ରଖିବ। ଧନ୍ୟବାଦ।